ଗଭର୍ଣ୍ଣମେଣ୍ଟ ତରଫରୁ କୋଉଠି ଅବହେଳା ହେଉଛି ଆମେ ଜାଣିପାରୁନୁ।
ଆମେ ଓଡ଼ିଶାରେ ଏମିତି କ'ଣ ଭୁଲ କରିଛୁ ଯେଉଁଥିପାଇଁ ସରକାର ଆମକୁ ଏଇ ଜିନିଷରୁ ବଞ୍ଚିତ କରୁଛନ୍ତି?
4 ଦିନ ହେଲାଣି ଆମେ ଏଇଠି ବସିଛୁ, କିଛି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆମ କଥା ଶୁଣନ୍ତୁ, ଆମକୁ ଆମ ବିଶ୍ୱବିଦ୍ୟାଳୟ ଦରକାର।
ଏବେ ଆମେ ଅଛୁ ଭୁବନେଶ୍ୱର ଓୟୁଏଟିର ଭେଟନାରୀ କଲେଜ ସାମ୍ନାରେ, ଯେଉଁଠାରେ କି ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସବୁ ଛାତ୍ରଛାତ୍ରୀମାନେ ବସିଛନ୍ତି, ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି ତାଙ୍କର ଦାବି ନେଇ। ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି। ପ୍ରଥମତଃ ଆମେ ଛାତ୍ରୀମାନଙ୍କ ସହିତ କଥା ହେବା ଏବଂ ଜାଣି ବୁଝିବା କେଉଁ ସବୁ ଦାବି ନେଇ ସେମାନେ ଏଠି ବସିଛନ୍ତି। ଆଜ୍ଞା, ତମ ନାଁ କହିବ?
ମୋ ନାଁ ଅନ୍ୱେଷା ଦାସ, ମୁଁ ଚତୁର୍ଥ ବର୍ଷର ଛାତ୍ରୀ। ଆମେ ଏଇଠି ବସିଛୁ ମେଜରଲି ଦୁଇଟା ଡିମାଣ୍ଡ ପାଇଁ। ଆମର ଫର୍ଷ୍ଟ ଡିମାଣ୍ଡ ହେଲା ଆମକୁ ଗୋଟେ ସ୍ୱତନ୍ତ୍ର ଭେଟେନାରୀ ୟୁନିଭର୍ସିଟି ଦରକାର। ଆଉ ଏଇଟା କିଛି ନୂଆ ନୁହେଁ, ଆମର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଦୁଇ ଜଣଙ୍କର ସମର୍ଥନ ଅଛି ଏଇ ଜିନିଷରେ। ଆଉ 2021 ମସିହାରୁ 20 କୋଟି ଆମେ ଜାଣିଛୁ କି ସାଙ୍କସନ୍ ହେଇଗଲାଣି ଏ ଜିନିଷ ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୋଉଠି ଅବହେଳା ହେଉଛି ଆମେ ଜାଣିପାରୁନୁ।
ଆଚ୍ଛା, ତମେ କ'ଣ କହିବାକୁ ଚାହିଁବ, କୋଉ କୋଉ ପ୍ରୋବ୍ଲେମ୍ ପାଇଁ ଏଠି ବସିଛ?
ଆମର ମେନଲି ଦୁଇଟା କନସର୍ନ ଅଛି। ଫର୍ଷ୍ଟ is ଆମର ସେପାରେଟ୍ ଭେଟନାରୀ ୟୁନିଭର୍ସିଟି ଦରକାର, ଆଉ ସେକେଣ୍ଡ ମେନ୍ ହେଲା ଆମର ଷ୍ଟାଇପେଣ୍ଡ ଅଭିବୃଦ୍ଧି ଦରକାର। ଆମର ବେସିକ୍ ପେ ଯେଉଁଟା ଅଛି 56,100, ସେଇ ହିସାବରେ ଆମେ ଡିମାଣ୍ଡ କରୁଛୁ କି ସେଇ ହିସାବରେ ଆମକୁ ଷ୍ଟାଇପେଣ୍ଡ ଦିଆଯାଉ। ଯେଉଁଟାକି ଏବେ 15,750 ଅଛି, ସେଇଟାକୁ ଇନକ୍ରିଜ୍ କରିକି at least 50% of the basic pay ଆମେ ଡିମାଣ୍ଡ କରୁଛୁ।
ଆଚ୍ଛା, ଆପଣ କହିବେ କେତେ ଦିନ ହେଲାଣି ଆପଣ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି? ଆନ୍ଦୋଳନ କେତେ ଦିନ ହେଲାଣି ଏଠି ଜାରି ରହିଛି?
4 ଦିନ ହେଲାଣି ଆମେ ଏଇଠି ବସିଛୁ, କିଛି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆମ କଥା ଶୁଣନ୍ତୁ, ଆମକୁ ଆମ ବିଶ୍ୱବିଦ୍ୟାଳୟ ଦରକାର।
କେତେ କ'ଣ ପ୍ରୋବ୍ଲେମ୍ ହେଉଛି?
ଏଠି ମିନିମମ୍ ଆମର ଆନିମଲ୍ ମାନଙ୍କୁ ଗୋଟେ ଏଥିକାଲ ଟ୍ରିଟମେଣ୍ଟ ଦେବାକୁ ଆମେ ଟ୍ରାଏ କରୁଛୁ, ସେଥିପାଇଁ ଆମେ ଏଇଠି ଆମ ଦାବି ନେଇକି ବସିଛୁ।
ଆଜି ଦେଖନ୍ତୁ, ଆନ୍ଦୋଳନକୁ 3 ଦିନ ହେଇଯାଇଛି। ଆଉ ଏ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଆମର ଭେଟନାରୀ ୟୁନିଭର୍ସିଟିର ସ୍ଥାପନା, ଆମର ଷ୍ଟାଇପେଣ୍ଡର ଅଭିବୃଦ୍ଧି। ଦେଶର ପାଖାପାଖି ସବୁ ରାଜ୍ୟରେ ଭେଟନାରୀ ୟୁନିଭର୍ସିଟି ସ୍ଥାପନା ହେଇଯାଇଛି। ଆଉ ଯେତେବେଳେ ଆମେ ଦେଖୁଛୁ ୟୁନିଭର୍ସିଟି ସ୍ଥାପନା ହେଲା ପରେ ତାଙ୍କର କେତେ କ'ଣ ଡେଭଲପମେଣ୍ଟ ହେଉଛି, ତାଙ୍କ କୃଷକ କେତେ ମାନେ ଜ୍ଞାନ ପାଉଛନ୍ତି, ତାଙ୍କ ଷ୍ଟୁଡେଣ୍ଟଙ୍କୁ କେତେ ଭଲ ପାଠ ପଢ଼ିବାକୁ ମିଳୁଛି, କେତେ ଭଲ ଗବେଷଣା ହେଇପାରୁଛି, କେତେ ଭଲ ଚିକିତ୍ସା ହେଇପାରୁଛି, ସେତେବେଳେ ଆମ ମନରେ ବି ଗୋଟେ ପ୍ରଶ୍ନ ଆସୁଛି କି ଆମେ କାହିଁ ପାଇବୁନି? ଆମେ ଓଡ଼ିଶାରେ ଏମିତି କ'ଣ ଭୁଲ କରିଛୁ ଯେଉଁଥିପାଇଁ ସରକାର ଆମକୁ ଏଇ ଜିନିଷରୁ ବଞ୍ଚିତ କରୁଛନ୍ତି? ତାପରେ ଯେତେବେଳେ ଆଉ ଗୋଟେ ଜିନିଷ ଦେଖୁଛୁ, 5Tରେ ଗୋଟେ ଶିକ୍ଷାରେ ବହୁତ ବଡ଼ ବିବର୍ତ୍ତନ ଆସିଛି, ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ହେଉଛି, ତ ଆମର ଗୋଟେ ଆଶା ହେଉଛି ଗଭର୍ଣ୍ଣମେଣ୍ଟ ଆମ କଥା ବି ଶୁଣିବେ। ଆଉ ଗଭର୍ଣ୍ଣମେଣ୍ଟ ହୁଏତ ଏଇ ଜିନିଷଟା ବୁଝିପାରି 2021ରେ ଗୋଟେ ଅର୍ଡ଼ିନାନ୍ସ ବି ପାସ୍ କଲେ ଯେ ଭେଟନାରୀ ୟୁନିଭର୍ସିଟି ହେବ, 20 କୋଟି ଟଙ୍କା ବଜେଟ୍ରେ କ୍ଲିୟରେନ୍ସ ବି ଦିଆହେଲା, କିନ୍ତୁ ତାପରେ କ'ଣ ହେଲା ଆମେ ଜାଣିପାରିଲୁନି। ତ ଆଜି ଆମେ ସେଇ ଜିନିଷଟା ପାଇଁ ବସିଛୁ ଯେଉଁ ଜିନିଷ 2008ରୁ ଆମେ ଦାବି କରି ଆସୁଛୁ କି ଆମର ଭେଟନାରୀ ୟୁନିଭର୍ସିଟି ହେଉ। ଦ୍ୱିତୀୟ ଜିନିଷ ହେଉଛି ଷ୍ଟାଇପେଣ୍ଡ। ଦେଖନ୍ତୁ, ଯେହେତୁ ଆମେ ବି ଗୋଟେ ଡକ୍ଟର, ଆମେ ବି ପଶୁପକ୍ଷୀମାନଙ୍କର ଚିକିତ୍ସା କରୁ, ଯେଉଁମାନେ ଆମକୁ କଥା କହିପାରନ୍ତିନି, କିଛି ତାଙ୍କର ପ୍ରୋବ୍ଲେମ୍ କହିପାରନ୍ତିନି, ହେଲେ ବି ଆମେ ତାଙ୍କର ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରୁ। କିନ୍ତୁ ଆମକୁ କେବେ ବି ସେଇ ଶ୍ରେୟ ଦିଆଯାଏନି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କି ସେଇ ଷ୍ଟାଇପେଣ୍ଡ ଆମେ ପାଇପାରୁନାହୁଁ। ଯେମିତି ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ତାଙ୍କର ଏଣ୍ଟ୍ରିର ଗ୍ରେଡ୍ ପେ ଅନୁସାରେ, ବେସିକ୍ ପେ ଅନୁସାରେ ଯେଉଁ ପଇସାଟା ପାଉଛନ୍ତି, ଆମର ସେମିତି କିଛି ଆଧାର ନାହିଁ। କେବେ କହିଲେ ଆମର 1000, କେବେ 2000, ଏମିତି ଦୟା କଲା ଭଳିଆ ବଢ଼ାଯାଉଛି। ତ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିକଟରେ ଏଇ ଦାବି କରୁଛୁ ଯେ ଆମର ଯେମିତି କ୍ଲାସ୍ 1 ଏଣ୍ଟ୍ରି ସ୍କେଲ୍ ଗୋଟେ ଅଛି, ତା ଆଧାରରେ ଷ୍ଟାଇପେଣ୍ଡ ଦିଆଯାଉ ଇଣ୍ଟର୍ନସିପ୍ ପିଲାଙ୍କୁ, କାହିଁକିନା ଇଣ୍ଟର୍ନସିପ୍ ପିଲା ବି ସେଇ କାମ ହିଁ କରୁଛନ୍ତି ଯାହା ହାଉସ୍ ସର୍ଜନ କରୁଛନ୍ତି MBBS।
ଆପଣ କ'ଣ କହିବାକୁ ଚାହିଁବେ?
ମୋ ନାଁ ହେଉଛି ରିତିକ କୁମାର ସିଂ, ମୁଁ ଜଣେ ଭେଟନାରୀ କଲେଜ ଛାତ୍ର। ଗଭର୍ଣ୍ଣମେଣ୍ଟର ଯେଉଁ ଟାଳଟୁଳ ନୀତି ଅଛି ଏଇ ଜିନିଷକୁ ନେଇକି କି ଭେଟନାରୀ ୟୁନିଭର୍ସିଟି ଆମର ଏଷ୍ଟାବ୍ଲିଶ ହେଇପାରୁନି। ଦେଖିବାକୁ ଗଲେ ଓୟୁଏଟି ଆମର ହେଉଛି ଆମ ଇଣ୍ଡିଆ ଭିତରେ ସେକେଣ୍ଡ ଓଲ୍ଡେଷ୍ଟ ୟୁନିଭର୍ସିଟି ଆଗ୍ରିକଲଚରର। ଷ୍ଟିଲ୍ ଦେନ୍ ବି ଏବେ ପର୍ଯ୍ୟନ୍ତ ଆମର ୟୁନିଭର୍ସିଟି ହେଇପାରୁନି। ଯେହେତୁ ଆମର ଦେଖନ୍ତୁ, ଭେଟନାରୀ ୟୁନିଭର୍ସିଟି ହେଲେ ତିନିଟା ଜିନିଷ ମେନ୍, ଏଜୁକେସନ୍, ଏକ୍ସଟେନସନ୍, ରିସର୍ଚ୍ଚ। ଏଇ ତିନିଟା ଜିନିଷ ଉପରେ ବେଶୀ ଫୋକସ୍ ହେଇପାରିବ। ଆଜି ଆମର ଯେତିକି ଡିପାର୍ଟମେଣ୍ଟ ଅଛି, ଆମର ହୁଏତ ଆଜିକା ଡେଟ୍ରେ ବୋଧେ 15ଟା କି 16ଟା ଡିପାର୍ଟମେଣ୍ଟରେ ପିଜି ଅଛି। ପିଜି ହେଲା ପରେ ଆମର ସ୍ପେଶାଲାଇଜେସନ୍ ଡିଗ୍ରୀ ପଢ଼ିବ, ତ ପିଲାମାନେ ବେଟର୍ ଇଏ କରିପାରିବେ। ତାପରେ ଆମର ଗୋଟେ ଜିନିଷ ହେଉଛି ଆମ କ୍ଲିନିକ୍ଟା ଯେଉଁ ହେଉଛି, ଆମେ ବି ଚାହୁଁଛୁ କି କେମିତି ପଶୁପକ୍ଷୀମାନଙ୍କୁ ଯେଉଁ ତାଙ୍କ ଓନର୍ ମାନେ ଅଛନ୍ତି ତାଙ୍କୁ 24x7 ସେବା ଦେଇପାରିବୁ। କିନ୍ତୁ ଯେହେତୁ ସେଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ନାହୁଁ କି ସେଇଟା ଆଜି ଏବେ ପର୍ଯ୍ୟନ୍ତ ବି ସେଇଟା ଗୋଟେ କଲେଜର ଆମର ଖାଲି ଗୋଟେ ସର୍ଭିସ୍ ଭଳିଆ ପ୍ରୋଭାଇଡ଼ କରାଯାଉଛି, ସେଇଥିପାଇଁ ତାଙ୍କୁ ବି ଟ୍ରିଟମେଣ୍ଟ ଦେଇପାରୁନୁ। ଆମେ ବି ସେଥିପାଇଁ ଦୁଃଖିତ ହେଉଛୁ କି ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରୁନୁ। ହୁଏତ ଆକ୍ସିଡେଣ୍ଟ ଗୋଟେ କେସ୍ ଆସିଲା କି ହଠାତ୍ କିନା ଗୋଟେ କେସ୍ଟା କିଛି ଆସିଲା, ଆମେ ତାକୁ ଆଡ୍ରେସ୍ କରିପାରୁନୁ କି କରିପାରୁନୁ। ସେକେଣ୍ଡ ଜିନିଷ ଯେଉଁ ଷ୍ଟାଇପେଣ୍ଡ କଥା ନେଇକି କହିଲା କି ମେଡ଼ିକାଲ ତାଙ୍କର ଯେମିତି ଗୋଟେ ଆଧାର ଅଛି କି ତାଙ୍କର 50% ଅଫ୍ ତାଙ୍କର ବେସିକ୍ ପେ ଯେଉଁଟା ସେମାନେ ଏଣ୍ଟ୍ରି ଲେଭେଲରେ ପାଉଛନ୍ତି ପ୍ଲସ୍ DA। ଆମର ସେଇଟାକୁ ଆମେ ଚାହୁଁଛୁ କି ଆମର ସେମିତି ଗୋଟେ କିଛି ଧାର୍ଯ୍ୟ ସ୍ଥାୟୀ କରାଯାଉ କି ଏଇ ବେସିସ୍ରେ ତୁମକୁ ଷ୍ଟାଇପେଣ୍ଡଟା ବଢ଼ିବ କି ତୁମ ଷ୍ଟାଇପେଣ୍ଡଟା ମିଳିବ। ସେ ଧାର୍ଯ୍ୟ ଆମର କିଛି ନାହିଁ। ନାଇଁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ହଉ କିମ୍ବା ମିନିଷ୍ଟ୍ରି ତରଫରୁ ହଉ, କେହି ଏଇ ଆସିକି ଆମ ସାଙ୍ଗେ କିଛି ଆଲୋଚନା କରିନାହାନ୍ତି କି ଡିସ୍କସନ୍ କିଛି ନାଇଁ, ଆଗରୁ କିଛି ଆଲୋଚନା କରାଯାଇନଥିଲା।
ଆଗରୁ ବି କିଛି ଆଲୋଚନା କରାଯାଇ ନଥିଲା?
ହୁଏତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିଥିଲା କି ନାଇଁ, ଭେଟନାରୀଟାକୁ ଗୋଟେ ୟୁନିଭର୍ସିଟି କରିଦେଲେ ବେଟର୍ ହେବ ବୋଲି। ତ ଆମର ଯେଉଁ ଗୋଟେ ଓଡ଼ିଶା ଭେଟନାରୀ ସର୍ଭିସ୍ ଆମର କ୍ୟାଡର ଯେଉଁ ରିଷ୍ଟ୍ରକ୍ଚରିଂ ହେଲା, ତା ଆଗରୁ ଏଇଟା ଭେଟନାରୀ ଏଇଟା ଜାନୁଆରୀ ମାର୍ଚ୍ଚ 2021 ମସିହାରେ ଗଭର୍ଣ୍ଣମେଣ୍ଟକୁ DPR submit କରାଯାଇଥିଲା, ବଜେଟ୍ ସାଙ୍କସନ୍ ହେଇଥିଲା, DPR submit କରାଯାଇଥିଲା। କିନ୍ତୁ ଦୀର୍ଘ 3 ବର୍ଷ ବିତିଗଲାଣି, ସେ DPR ନାହିଁ, କିଛି ହେଲା ନା, ସେ ଯେଉଁ ବଜେଟ୍ ସାଙ୍କସନ୍ ହେଲା ତାର କିଛି ଜଣାପଡ଼ିଲାନି। ସେ ପଇସାଟା ଯେଉଁ ସାଙ୍କସନ୍ ହେଇଥିଲା ସେଇଟା କ'ଣ ହେଲା କି ତାର କ'ଣ ହେଲା, ସେ କିଛି ଜଣାପଡ଼ିଲାନି।
ଦେଖୁଥିଲେ ଯେଭଳି ଭାବରେ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଉଥିଲୁ, ସେ ତାଙ୍କ କହିବା ହିସାବରେ ଯେ ଦୀର୍ଘ 2 ବର୍ଷ ହେବ ସେମାନେ ରାଜ୍ୟ ସରକାରଙ୍କ ପାଖରୁ ଅବହେଳିତ ହେଉଛନ୍ତି। ତାଙ୍କ ଦାବି ଗୁଡ଼ିକ ଦୀର୍ଘ 2 ବର୍ଷ ହେବ ସେମାନେ ରାଜ୍ୟ ସରକାରଙ୍କ ପାଖକୁ ବାରମ୍ବାର ନେଇକି ଯିବା ପରେ ମଧ୍ୟ ତାଙ୍କ ଦାବିର କୌଣସି ଶୁଣାଣି ହେଉନାହିଁ। ଏନେଇ ସେମାନେ କହିଛନ୍ତି, ଯଦି ତାଙ୍କ ଦାବିକୁ ନେଇ କୌଣସି ରାଜନେତା କିଛି ଉତ୍ତର ନ ଦିଅନ୍ତି କି ରାଜ୍ୟ ସରକାର ମୁହଁ ନ ଖୋଲନ୍ତି, ତାହେଲେ ଏଇ ଯେଉଁ ତାଙ୍କର ସଂଘର୍ଷଟି ରହିଛି, ଆନ୍ଦୋଳନଟି ରହିଛି, ଏହା ଆଗକୁ ଜୋର ଧରିବ। ଏବଂ ଏବେ ତ ସେମାନେ ନିଜ କଲେଜ କ୍ୟାମ୍ପସ୍ ବାହାରେ ବସିଛନ୍ତି, କିନ୍ତୁ ଆଗକୁ ସେମାନେ ରାଜରାସ୍ତାକୁ ବି ଓହ୍ଲାଇବେ। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ତାଙ୍କ ଦାବିଗୁଡ଼ିକୁ ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।